ପାକିସ୍ତାନକୁ ପୁଲୱାମା ଆତଙ୍କବାଦୀ ଆକ୍ରମଣର ପ୍ରମାଣ ଦେଲା ଭାରତ। ପାକିସ୍ତାନକୁ ଡୋଜିୟର ଦେଲା ଭାରତ, ଯେଉଁଥିରେ ଜୈଶ ଏ ମହମ୍ମଦ ଆତଙ୍କବାଦୀଙ୍କ ଅଡିଓ ଓ ଭିଡିଓ ରହିଛି। ଜୈଶ ମୁଖ୍ୟ ମସୁଦ ଆଝାରର ଭିଡିଓ ମଧ୍ୟ ଏହି ଡୋଜିୟରରେ ରହିଛି। ଏଥିସହିତ ପୁଲୱାମା ଆକ୍ରମଣକାରୀର ମଧ୍ୟ ଭିଡିଓ ଥିବା ସୂତ୍ରରୁ ଜଣାପଡ଼ିଛି। ପୁଲୱାମା ଆକ୍ରମଣ ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ପ୍ରମାଣଯୋଗ୍ୟ ତଥ୍ୟ ଦେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। କିନ୍ତୁ ଭାରତ ସବୁବେଳେ କହିଆସିଛି ଯେ 26/11 ମୁମ୍ବାଇ ଆକ୍ରମଣର ପ୍ରମାଣ ଦେବା ପରେ ବି ପାକିସ୍ତାନ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ସେପଟେ ଜେନେଭା ଚୁକ୍ତି ଅନୁସାରେ ପାକିସ୍ତାନରେ ଅଟକ ଭାରତୀୟ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ସୁରକ୍ଷିତ ହସ୍ତାନ୍ତର କରିବାକୁ ଭାରତ ଦାବି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଶଙ୍କର ଆନନ୍ଦ। शंकर जी, जानना चाहेंगे जिस तरह से अब भारत की ओर से पाकिस्तान को डोजियर सौंपा गया है, क्या है इस डोजियर में?
देखिए, जिस तरह से पाकिस्तान ने और पाकिस्तान के आतंकियों ने इस हमले को अंजाम दिया था पुलवामा अटैक मामले में, तो इस मामले में तमाम साक्ष्यों को, तमाम सबूतों को बाकायदा डोजियर के माध्यम से पाकिस्तान को सौंपा गया और पाकिस्तान को इस मामले की जानकारी औपचारिक तौर पर दी गई है कि किस तरह से इस मामले में पाकिस्तानी आतंकियों का हाथ था। हालांकि ये डोजियर के देने का मामला आतंकियों के मामले में ये पहला नहीं, इससे पहले भी चाहे बात कर ले पठानकोट मामला हो, उरी अटैक मामला हो, उन तमाम मामलों में भी पाकिस्तान को इस मामले की जानकारी दी गई थी, बाकायदा डोजियर सौंपा गया था, लेकिन आज तक इस मामले पे कोई ठोस कार्रवाई नहीं हुई। यहाँ तक कि मुंबई हमले के से भी जुड़े हुए मामले में डोजियर सौंपा गया, लेकिन कुछ कार्रवाई नहीं हुई। इस मामले में एक और महत्वपूर्ण खबर आ रही है कि केंद्रीय रक्षा मंत्री निर्मला सीतारमन आज एक और महत्वपूर्ण बैठक करने वाली हैं, जिसमें कि तीनों सेनाओं के चीफ जो हैं वो उस बैठक में हिस्सा लेंगे, जिसमें कि थल सेना अध्यक्ष, वायु सेना अध्यक्ष और जल सेना अध्यक्ष, तीनों सेना अध्यक्ष इस बैठक में होंगे। और आज जो है काफी महत्वपूर्ण मसलों पर बातचीत होगी और जिसमें सबसे महत्वपूर्ण होगा कि अगर पाकिस्तान कोई कार्रवाई करता है तो किस तरह से पाकिस्तान को उस मामले में उसको जवाब देना है। लिहाजा उस मामले में आज महत्वपूर्ण बैठक होगी। और इस मामले में जम्मू कश्मीर भी बाकायदा कल जो है वो केंद्रीय रक्षा मंत्री जा सकती हैं। तो इस लिहाज से कहा जा सकता है कि आज ये बैठक काफी महत्वपूर्ण है और इस मामले पर आगे की रणनीति तैयार होगी। जी।
बहुत बहुत शुक्रिया आपकी सभी जानकारी के लिए। शंकर आनंद ଥିଲେ ନ୍ୟୁଜ୍ 18 ପ୍ରତିନିଧି ନୂଆଦିଲ୍ଲୀରୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି କର୍ଣ୍ଣେଲ ଶରତ ମହାପାତ୍ର, ଅବସରପ୍ରାପ୍ତ ସେନା ଅଧିକାରୀ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଆମ ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ ବର୍ତ୍ତମାନ F-16କୁ ଭାରତର ବିମାନ ଯେଉଁଭଳି ଭାବରେ ଖସାଇ ଦେଇଛି, ତାହାକୁ ବର୍ତ୍ତମାନ ସ୍ୱୀକାର କରୁନାହିଁ ପାକିସ୍ତାନ। ତେବେ ବର୍ତ୍ତମାନ କାହିଁକି ପାକିସ୍ତାନ ଏହାକୁ ସ୍ୱୀକାର କରୁନାହିଁ ଏବଂ ଏହା F-16 ତାଙ୍କର ନୁହେଁ ବୋଲି କୁହାଯାଉଛି, କ'ଣ ପାଇଁ ସେମାନେ ଏହାକୁ ଅସ୍ୱୀକାର କରୁନାହାନ୍ତି, କ'ଣ ଭାବୁଥିବେ?
ଦେଖନ୍ତୁ, ଗତକାଲି ଯୋଉ ଘଟଣା ଘଟିଲା, ପାକିସ୍ତାନ ସେଥିରେ ସହମତି ପ୍ରକାଶ କଲା ନାହିଁ ଯେ ତାର F-16 ବିମାନ କମ୍ବାଟ ଏୟାରକ୍ରାଫ୍ଟ ଧ୍ୱଂସ ପାଇଛି ବୋଲି। କିନ୍ତୁ ଆଜି ତାର ଅବଶେଷ ମିଳିଯାଇଛି। ତାର ଯୋଉ ଧ୍ୱଂସ ପାଇଥିଲା, ତାର ଯୋଉ ଜିନିଷ ଗୁଡ଼ିକ ସବୁ ମରାମତ ହେଇଛି ଏବଂ ସେଠା ସେ ବୋଧେ ପାକିସ୍ତାନ ଭାବୁଛି ଯେ ଆମେରିକା ହୁଏତ ତାପରେ କଟକଣା ଲଗେଇବ, କାରଣ ଭାରତ ବିପକ୍ଷରେ ସେ F-16 ବିମାନକୁ ନିୟୋଜନ କରୁଛି ବିନା ଆମେରିକାର ପରମିଶନରେ। ତେଣୁ ପାକିସ୍ତାନ ଡରୁଛି ବର୍ତ୍ତମାନ, ଯଦି ଆମେରିକା ସବୁ କୋଡ ୱାର୍ଡ ମାଧ୍ୟମରେ ଯଦି ସବୁ F-16 ବିମାନକୁ ଅଚଳ କରିଦିଏ, ତାହେଲେ ପାକିସ୍ତାନର ଅବସ୍ଥା ସଙ୍କଟାପନ୍ନ ନିଶ୍ଚିତ ହେବ। ତେଣୁ ହୁଏତ ସେ ଏହାକୁ ସହୃଦୟରେ ଗ୍ରହଣ କରିବାକୁ ଚାହୁଁନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ପ୍ରେସର ପଡୁଛି, ସେଥିରେ ଖବର ମିଳୁଛି ଯେ, ସୂଚନା ମିଳୁଛି ଯେ ପାକିସ୍ତାନ ଆକୁ ବାଧ୍ୟ ହବ ଗ୍ରହଣ କରିବା ଲାଗି, କାରଣ ପୁଲୱାମା ଆକ୍ରମଣର ପ୍ରମାଣ ମଧ୍ୟ ଭାରତ ଦେଇସାରିଛି ପାକିସ୍ତାନକୁ ଯେ ଯୋଉଟା ସେ ଦାବି କରୁଥିଲା ଯେ ଆମର ଆତଙ୍କବାଦୀ ନୁହନ୍ତି ବା ଆମର ଆତଙ୍କବାଦୀ ଏଇ ଘଟଣା ସହିତ ସଂଶ୍ଳିଷ୍ଟ ନୁହନ୍ତି, ତାର ପ୍ରମାଣ ଭାରତ ଅଲରେଡି ଦେଇସାରିଛି। ତେଣୁ ଏଇ ସବୁ ଘଟଣାକୁ ଅନୁଧ୍ୟାନ କଲେ ଜଣାଯିବ ଯେ ବର୍ତ୍ତମାନ ପାକିସ୍ତାନ ରିସିଭିଂ ଏଣ୍ଡରେ ରହିଛି ଏବଂ ସେ ତାକୁ ଗ୍ରହଣ କରିବାକୁ ଚେଷ୍ଟା କରୁନାହିଁ, କାରଣ ଏହା ଦ୍ୱାରା ତାର ନିଜର କ୍ଷୟକ୍ଷତି ହେବ ଏବଂ ବିଶ୍ୱ ସମୁଦାୟ ସମ୍ମୁଖରେ ତାର ଯୋଉ ଅଛି, ତାର ଯୋଉ ମିରର ଅଛି ବା ତାର ଯୋଉ ମୁଖା ରହିଛି, ତାର ଖୋଲିଯିବ।
ନିଶ୍ଚିତ ଭାବରେ F-16 ବିମାନ ନଷ୍ଟ ହୋଇନଥିବା ପାକିସ୍ତାନ ଯାହା ସ୍ୱୀକାର କରୁନାହିଁ। ଅନ୍ୟପଟରେ ଯଦି ଦେଖିବା, ଭାରତ ବର୍ତ୍ତମାନ ଡୋଜିୟର ପ୍ରସ୍ତୁତ କରି ଦେଇସାରିଛି, ପ୍ରମାଣ ଦେଇସାରିଛି ପାକିସ୍ତାନକୁ କିଭଳି ପାକିସ୍ତାନର ହାତ ରହିଥିଲା ଏଥିରେ। ତେବେ ବର୍ତ୍ତମାନ ଅନୁମାନ କରାଯାଇପାରିବ କି ଯେ କୌଣସି ପ୍ରକାର ପଦକ୍ଷେପ ବା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ପାକିସ୍ତାନ ନେବ ବୋଲି?
ପାକିସ୍ତାନ ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଏୟାର ସ୍ପେସ୍, ତାର ଏୟାର ସ୍ପେସକୁ ବେସାମରିକ ବିମାନ ଉଡ଼ାଣକୁ ବନ୍ଦ କରିଦେଇଛି ଏବଂ ବର୍ତ୍ତମାନ ସବୁଠୁ ପ୍ରାଧାନ୍ୟ ରହୁଛି ଯେ ବିଶ୍ୱ ସମୁଦାୟ ତାର ଆମର ଭାରତ କୂଟନୈତିକ ସ୍ତରରେ କଣ ଏଚିଭ କରୁଛି ବା କେତେ ଦୂର ଆଗେ ଅଗ୍ରସର ହେଇପାରିବ। କାରଣ ବିଶ୍ୱ ସମୁଦାୟ ହିଁ ଆମେରିକା, ଫ୍ରାନ୍ସ, ବ୍ରିଟେନ ଏ ପାକିସ୍ତାନ ଉପରେ ଯୋଉ ପ୍ରକାରର ଚାପ ଦବା କଥା, ସେଇଟା ଚାପ ସୃଷ୍ଟି ହେଲା ଫଳରେ ନିଶ୍ଚୟ ପାକିସ୍ତାନ ତାର ଯୋଉ ଅବସ୍ଥା ଅଛି ସେଇ ଅବସ୍ଥାକୁ ଫେରି ଆସିବ। ତା ନହେଲେ ଯୋଉ ମୁହଁ ତୋଡ଼ ଜବାବ ଦେବାକୁ ସେ ଚେଷ୍ଟା କରୁଛି ତାହା କିଛି ନୁହଁ, କାରଣ ବିଶ୍ୱ ସମୁଦାୟ ସମୂହରେ ପାକିସ୍ତାନର ଆଣ୍ଟ ରହିବ ନାହିଁ।
ତେବେ ଯଦି ବର୍ତ୍ତମାନ ଦେଖିବା, ଅନ୍ୟପଟରେ ଭାରତୀୟ ୱିଙ୍ଗ କମାଣ୍ଡର ତାଙ୍କ ପାକିସ୍ତାନ ଅଧୀନରେ ଅଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସୁରକ୍ଷିତ ଫେରାଇ ଆଣିବା ପାଇଁ ଭାରତ ଯେଭଳି ଭାବରେ ଦାବି କରିଛି, ତେବେ ଏହାକୁ ନେଇ ସେ ପାକିସ୍ତାନ କିଛି ସେଭଳି ଖରାପ ପ୍ରଭାବ ପକାଇବ କି, ସେଭଳି କିଛି ଖରାପ ଫାଇଦା ଉଠାଇବ ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଯେକୌଣସି ସମୟରେ ଜଣେ ଯୁଦ୍ଧବନ୍ଦୀ ବା ପ୍ରିଜନର୍ସ ଅଫ ୱାର ତାଙ୍କୁ ତାର କିଭଳି ତାକୁ ଟ୍ରିଟମେଣ୍ଟ କରାଯିବ ସେଟା ଜେନେଭା କନଭେନସନରେ ଲେଖା ହେଇଛି ଏବଂ ଜେନେଭା କନଭେନସନ ଅନୁଯାୟୀ ପାକିସ୍ତାନ ତାକୁ ଗ୍ରହଣ କରିବା କଥା। କିନ୍ତୁ ଗତକାଲି ତାକୁ ନୃଶଂସ କରିଥିବାର ସୂଚନା ମିଳୁଛି ଏବଂ ତାର ଯୋଉ ଭିଡିଓ ଭାଇରାଲ ହେଇଛି ବା ଭିଡିଓ ଯୋଉ ପ୍ରସାର ପ୍ରଚାର ଚାଲିଛି ସେଟା କେତେ ଦୂର ସତ ତାହା ମଧ୍ୟ ତାର ଅନୁଧ୍ୟାନ କରିବାର ମଧ୍ୟ ଆସିଛି। କିନ୍ତୁ ସେ ଯାହା ହଉ, ବର୍ତ୍ତମାନ ସେ ଯୋଉ ଅଛନ୍ତି ଆମର ଯୋଉ ପାଇଲଟ ଅଛନ୍ତି ତାଙ୍କୁ ମୁକ୍ତ କରିବା ଲାଗି ପାକିସ୍ତାନକୁ ଭାରତ ଅଲରେଡି ଶେଷ ବାଣୀ ଦେଇସାରିଛି, ଚରମ ବାଣୀ ଦେଇସାରିଛି ଏବଂ ଜେନେଭା କନଭେନସନ ଅନୁଯାୟୀ ତାକୁ ଭାରତକୁ ଫେରାଇବାକୁ ପାକିସ୍ତାନ ବାଧ୍ୟ ହେବ ଏବଂ ତା ନହେଲେ ନିଶ୍ଚୟ ଯୁଦ୍ଧର ଆଡକୁ ଦୁଇ ଦେଶ ଆଗେଇବେ, ଏଇଟା ମଧ୍ୟ ପ୍ରମାଣିତ ହେଉଛି। ତେଣୁ ପାକିସ୍ତାନ ସେ ଭୁଲ କରିବ ନାହିଁ ବୋଲି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯୁଦ୍ଧ ବି ଆଗକୁ ଆସିପାରେ, କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଭାରତୀୟ ୱିଙ୍ଗ କମାଣ୍ଡର ଅଛନ୍ତି ତାଙ୍କୁ ସୁରକ୍ଷିତ ଭାବରେ ହସ୍ତାନ୍ତର କଲେ ଯାଇ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୁଦ୍ଧକୁ ଏଡ଼ାଇ ଦିଆଯାଇପାରିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ କର୍ଣ୍ଣେଲ ଶରତ ମହାପାତ୍ର, ଅବସରପ୍ରାପ୍ତ ସେନା ଅଧିକାରୀ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କିତ ଖବରରେ।